9 ଦିନରେ ପହଁଚିଲା ମହିଳା ଓ ଦୁଇ ଶିଶୁଙ୍କ ଧାରଣା। ଜିଲ୍ଲାପାଳ ଓ ଏସ୍ପିଙ୍କୁ ଗୁହାରି କଲେ ଲିଗାଲ ସେଲ୍ ମେମ୍ବରଙ୍କ ସମେତ ପୀଡ଼ିତାଙ୍କ ମା। ନ୍ୟାୟ ଦେବା ପରିବର୍ତ୍ତେ ଧାରଣାରତ ମହିଳାଙ୍କୁ ଧମକ ଦେଉଛନ୍ତି ପୋଲିସ ଅଧିକାରୀ। ପ୍ରଶାସନକୁ ମାନିଲେ ନାହିଁ, ପୋଲିସ ଉପସ୍ଥିତିରେ ମହିଳାଙ୍କୁ ପିଟିଲେ। ଖବର ଅନୁସାରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କନକପୁର ଫାଣ୍ଡି ଅଧୀନ ତରାପୁର ଛତ୍ରମଠ ଗ୍ରାମର ବସନ୍ତ ଦାସ ନିଜ ନାମରେ ରେକର୍ଡ ଥିବା ଜମି ଉପରେ ଦୁଇ ବଖରା କୋଠା କରି ନିଜ ସ୍ତ୍ରୀ ଓ ଦୁଇ ପିଲାଙ୍କ ସହ ରହୁଥିଲେ। ଉକ୍ତ ଗ୍ରାମର ଚିନ୍ମୟ ଦାସ, ସୂର୍ଯ୍ୟକାନ୍ତ ଦାସ, ଜିତେନ୍ଦ୍ର ଦାସ, ସୁରେନ୍ଦ୍ର ଦାସ ଗତ ଏକ ବର୍ଷ ପୂର୍ବେ ବସନ୍ତଙ୍କ ଅନୁପସ୍ଥିତିରେ ତାଙ୍କ ପତ୍ନୀଙ୍କୁ ମାଡ଼ ମାରି ଘରୁ ବିଦା କରିଦେଇଥିଲେ। ପତ୍ନୀ ମୋନାଲିସା କନକପୁର ଫାଣ୍ଡିରେ ଏତଲା ଅଭିଯୋଗ କଲା ପରେ ଅଭିଯୋଗକୁ ଭିତ୍ତି କରି ତିର୍ତ୍ତୋଲ ପୋଲିସ ଡିମାର୍କେସନ ପାଇଁ ତିର୍ତ୍ତୋଲ ତହସିଲଦାରଙ୍କୁ ଜଣାଇଥିଲେ। ତହସିଲଦାରଙ୍କ ଅନୁମୋଦନ ପରେ ଗତକାଲି ସରକାରୀ ଅମିନ, ପୋଲିସ ଓ ସ୍ଥାନୀୟ ଭଦ୍ରବ୍ୟକ୍ତିଙ୍କ ଉପସ୍ଥିତିରେ ମାପଚୁପ ହୋଇଥିବା ବେଳେ ଉଭୟ ପକ୍ଷଙ୍କ ଗଛ ସ୍ଥିର ହୋଇଥିଲା। ପରେ ନିଜ ଘରେ ରହିବା ପାଇଁ ମୋନାଲିସା ଘର ଭିତରକୁ ଯିବା ସମୟରେ ସୂର୍ଯ୍ୟକାନ୍ତ, ଜିତେନ୍ଦ୍ର, ସୁରେନ୍ଦ୍ର ମିଶି ବସନ୍ତ ତାଙ୍କ ପତ୍ନୀଙ୍କୁ ନିସ୍ତୁକ ମାଡ଼ ମାରିବା ସହ ମୋନାଲିସାଙ୍କୁ ଧର୍ଷଣ ଉଦ୍ୟମ କରିଥିବା କନକପୁର ଫାଣ୍ଡିରେ ଅଭିଯୋଗ ହୋଇଛି। ସେପଟେ ମୋନାଲିସା ନିଜର ଦୁଇଟି ଛୋଟ ଛୋଟ ଛୁଆଙ୍କୁ ଧରି ଘର ବାରଣ୍ଡାରେ ବସି ରହିଥିବା ବେଳେ ଅଭିଯୁକ୍ତମାନେ ସମସ୍ତ ଘରର ତାଲା ପକାଇ ରଖିଛନ୍ତି। ଧାରଣା 8 ଦିନରେ ପହଞ୍ଚିବା ପରେ ମଧ୍ୟ ପୋଲିସ କେସ୍ ରୁଜୁ କରି ଚୁପ୍ ବସିବା ଓ ଓଲଟା ଧାରଣାରତ ମହିଳାଙ୍କୁ ଧମକ ଦେବାକୁ ନେଇ ଆଜି ରାଜ୍ୟ ପିଏଲ୍ବି ସଦସ୍ୟ ଓ ଜିଲ୍ଲା ପିଏଲ୍ବି କର୍ମୀ ମିଶି ଜିଲ୍ଲାପାଳ ଓ ଏସ୍ପିଙ୍କୁ ଅଭିଯୋଗ ଦେବା ସହ ପୀଡ଼ିତାଙ୍କ ପାଖରେ ପହଞ୍ଚି କିଛି ଖାଦ୍ୟ ପାନୀୟ ଦେଇ ସାନ୍ତ୍ୱନା ଦେଇଛନ୍ତି। ଦରକାର ପଡ଼ିଲେ ସେମାନେ ମଧ୍ୟ ମୋନାଲିସାଙ୍କୁ ନ୍ୟାୟ ଦେବା ପାଇଁ ଧାରଣା ଦେବେ ବୋଲି ପ୍ରକାଶ କରିଛନ୍ତି। ତେବେ ଜଗତସିଂହପୁର ଏସ୍ପି ତୁରନ୍ତ ପୀଡ଼ିତାଙ୍କୁ ନ୍ୟାୟ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ନିଜ ଘରକୁ ପଶିବା ପାଇଁ ଘର ଆଗରେ ଧାରଣା ଦେବା, ପୋଲିସ ପ୍ରଶାସନ ଥାଇ ମଧ୍ୟ ଜଣେ ମହିଳାଙ୍କ ଉପରେ ଏପରି ଅକଥନୀୟ ଅତ୍ୟାଚାର କରାଯିବା ଘଟଣାକୁ ସାଧାରଣରେ ନିନ୍ଦା କରାଯାଉଛି। ଦେଖିବାକୁ ବାକି ରହିଲା ଯେ ମୋନାଲିସାଙ୍କୁ ପ୍ରଶାସନ କେବେ ଆଉ କି ପ୍ରକାର ନ୍ୟାୟ ଦେଉଛି।
ତମ ବାଟ କର।
ମାରପିଟ କାଇଁ କରୁଛ?
ତାକୁ ଯଦି ପୋଲିସ କହିଲା ଆସେ ଆସେ ଯାଇଛନ୍ତି, ସମସ୍ତେ ହେଲେ ପରା।
ତମେ ତାଲା ଭାଙ୍ଗିବ? ଆମ ମୁରବୀ ଅଛି, ଆମ ମୁରବୀ ଅଛି, ମୁରବୀ ଡାକିଛ, ଡାକିଛ ମୁରବୀ। ତମେ ଘର ଭାଙ୍ଗିବ? ଆମ ମୁରବୀ ଅଛି, ଆମ ମୁରବୀ।
ବାଇକ ଏଇ।
କିଛି ତୁ ଚିହ୍ନୁଛୁ, ଆମେ ଚିହ୍ନିବୁ, ଆମେ ଚିହ୍ନିବୁ।
କିଭଳି ଭାବରେ ନ୍ୟାୟ ପ୍ରଦାନ କରୁଛନ୍ତି କନକପୁର ଫାଣ୍ଡି ସମେତ କନକପୁର ପଞ୍ଚାୟତ ସରପଞ୍ଚ ଏବଂ ତିର୍ତ୍ତୋଲ ଥାନା ମଧ୍ୟ ତାଙ୍କୁ କିଭଳି ଭାବରେ ତାଙ୍କୁ ଏଇ ଘଟଣା ନେଇକି ତାଙ୍କୁ ପୁଙ୍ଖାନୁପୁଙ୍ଖ ଠିକ ଭାବରେ ତଦନ୍ତ କରି ତାଙ୍କୁ ଠିକ ଭାବରେ ନ୍ୟାୟ ପ୍ରଦାନ କରୁ।
ତିର୍ତ୍ତୋଲ ଥାନା
କନକପୁର ପଞ୍ଚାୟତ ସରପଞ୍ଚ କଥା କହିବା ବା କନକପୁର ଫାଣ୍ଡି କଥା କହିବା, କିଭଳି ଭାବରେ ଏ ଘଟଣାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଯେତେ ଜଲ୍ଦି ନ୍ୟାୟ ପ୍ରଦାନ କରୁଛନ୍ତି। ଜଗତସିଂହପୁର ତିର୍ତ୍ତୋଲରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।
କିନ୍ତୁ after demarcation with presence of police and tahsildar.
ଆଜ୍ଞା।
ଆଉ ଗୋଟେ ଯେମିତି ଏଇଟା ବି ସେ କାମ ସାରିକି ଆସିବା ଗୋଟେ ସିଏ ଅନରେବଲ ସିଏମଙ୍କ ପ୍ରୋଗ୍ରାମ ଅଛି, ଆସିଲା ପରେ ପର୍ସନାଲ
ଆପ୍ଲିକେସନଟା ରିସିଭ୍ କର। ଆଜ୍ଞା, ସେ ସହିତ ଆପ୍ଲିକେସନ ଆଟାଚମେଣ୍ଟ କପି ଗୁଡ଼ା ଦିଅ। ସବୁ କପି ଅଛି ସାର୍।
କୋଉଠି ରିସିଭ୍ କରିଦିଅ, ଗୋଟେ କପି ତ ରିସିଭ୍
ସେ ଆଉ ଗୋଟେ କପି ଦିଅ, ଆଉ ଗୋଟେ କପିଟେ ଦିଅ।
ଜେରକ୍ସ।
ଆଉ ଗୋଟେ କପି।
ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ। ଘର କାଇଁ ଦେଲ? କାଇଁ ଗଲ?
କୁଆଡ଼େ ଯିବ? କୁଆଡ଼େ ଯିବ କହିଲେ? ଯିବା।
ଜଣେ ବସ, ଜଣେ ବସ।
ଏ ତରତର କାଇଁ ହଉଛି? ଆମେ ଅଛୁ ଟି।
ଲେଖା ଜାଣିଛ?
ହଁ, ମାନେ ନିଜ ଘରେ କିଏ ନିଜ ଘର ଆଗରେ କିଏ ନିଜେ ଧାରଣା ଦିଅନ୍ତି? ଲାଇଫରେ ଏଇଟା ଫାର୍ଷ୍ଟ ଟାଇମ୍ ଆମ ପାଇଁ। ଯିଏ ଶୁଣୁଛନ୍ତି ବି ଆଶ୍ଚର୍ଯ୍ୟ ହଉଛନ୍ତି। ନିଜ ପଟା।
ମୋ ନାଁ ମନୋରମା ପଲାଇ, ମୁଁ ମୋନାଲିସାଙ୍କ ମା।
କ'ଣ ହେଇଛି ଆପଣଙ୍କ ଝିଅର?
ମୋ ଝିଅ ତାଙ୍କୁ 2 ମାସ ପୂର୍ବରୁ ତାଙ୍କ ଘରୁ ବାହାର କରିଦେଇଛନ୍ତି।
କିଏ କିଏ ବାହାର କରିଛନ୍ତି?
ତାଙ୍କ ଶ୍ୱଶୁର, ତାଙ୍କ ଦିଅର। ଘରୁ ମାରିକିରି ବାହାର କରିଦେଲେ। କହିଲେ, ତୋର ଏଇଠି କିଛି ଜାଗା ନାହିଁ, ତୁ ବାହାରି ଯା। ସେ ଘରୁ ବାହାରି ଆସିକି ତାପରେ ଥାନାକୁ ଯାଇଥିଲା। ଥାନାକୁ ଯାଇକି ଥାନାରେ ଅଭିଯୋଗ ଜଣାଇଥିଲା। ଥାନାରୁ ଅଫିସର ଆସିକି ଥିଲେ, ସେମାନେ କିଛି ସେ କଥାକୁ ଫଇସଲା କିଛି କଲେ।
ନାଇଁ, ଥାନା ତହସିଲଦାରଙ୍କର।
ତହସିଲ, ହଁ, ଥାନା ତହସିଲ ଆସିକିରି ସେମାନେ ତାଙ୍କର ମାପଚୁପ କରିସାରିଲା ପରେ ତାଙ୍କ ଜାଗାଟା ଚିହ୍ନଟ କରିଦେଲେ। ତାପରେ ସିଏ ଯାଇକି ତାଙ୍କ ଘର ଖୋଲିଲା ବେଳକୁ ସେମାନେ ଆସି ତାକୁ ମାଡ଼ ପିଟି କଲେ। କହୁଛନ୍ତି, ତୋର ଏଇଠି କିଛି ନାହିଁ, ତୁ ପଳା। ଥାନାବାଲା ବି ଆସିଥିଲେ, କହିଲେ, ତୁମେ ଏଇଠି କାହିଁ ବସିଛ, ଏଇଠି ପଳା। ଯଦି ଏଇଠୁ ଉଠିକି ନ ଯିବ, ତମ ନାଁରେ ରେପ୍ କେସ୍ ଦିଆହବ, ଆରେଷ୍ଟ ହେବ।
ଥାନାବାଲା କହିଲେ?
ଥାନାବାଲା କହିଲେ, ଏଠୁ ପଳା। ସେ କହିଲେ, ମୋର ତ ଏଇଠି ଜାଗା, ମୁଁ ଏଇଠି ବସିଛି, ମୁଁ ଯିବି କୁଆଡ଼େ? ନା, ତମେ ଏଇଠୁ ଉଠିକିରି ପଳା, ଥାନାବାଲା କହିକିରି।
ଏବେ କ'ଣ ଚାହୁଁଛନ୍ତି?
ଏବେ ମୁଁ ମୋ ଝିଅର ନ୍ୟାୟ ଚାହୁଁଛି।
କୋଉଠିକି ଆସିଥିଲେ ଆଜି? କୋଉଠିକି ଆସିଥିଲେ?
ମୁଁ ଆଜି ଜଗତସିଂହପୁର କଲେକ୍ଟର ଅଫିସ, କଲେକ୍ଟରଙ୍କ ପାଖକୁ ଆସିଛି। କଲେକ୍ଟର ନାହାନ୍ତି, ପାରାଦୀପରେ ମିଟିଂରେ ଅଛନ୍ତି। ଆଉ ଅଭିଯୋଗ ଦେଇକି ତାଙ୍କ ପାଖରେ ଯାଉଛୁ।
ଅଭିଯୋଗ ଦେଇକି ଯିବେ?
ମୋ ଝିଅର ଏଇଟା ନ୍ୟାୟ ଦରକାର।
ଠିକ ଅଛି।
ଧନ୍ୟବାଦ।
ମୋ ନାଁ ଶୁଭଲକ୍ଷ୍ମୀ ନାୟକ। ମୁଁ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟିର PLV ଭାବେ କାମ କରୁଛି। ମୁଁ ରଘୁନାଥପୁର ବ୍ଲକ ନାଲିବର ଏରିଆରେ କାମ କରୁଛି।
ଆଜିର ଟପିକ୍ କ'ଣ ରହିଛି?
ଆଜିର ଟପିକ୍ ଆମେ ଜାଣିବାକୁ ପାଇଲୁ କି ଆମ ଭଉଣୀମାନଙ୍କ ଠାରୁ ଯେ ଜଣେ ମୋନାଲିସା ଦାସ ବୋଲି ତାଙ୍କର ନାଁ, ତାଙ୍କ ସ୍ୱାମୀଙ୍କ ନାଁ ବସନ୍ତ ଦାସ, ତାଙ୍କ ଘର ତରାପୁର। ତାଙ୍କୁ ସେ 5 ଦିନ ହେଲା ଯେଉଁ ଧାରଣାରେ ବସିଛନ୍ତି, ତାଙ୍କୁ କୌଣସି ପ୍ରକାରର ନ୍ୟାୟ ଆଇନ ଅନୁସାରେ ମିଳିପାରୁନାହିଁ, ନା କୌଣସି ତାଙ୍କ ଗାଁ କି ତାଙ୍କ ସାହି ପଡ଼ିଶା ତାଙ୍କୁ ଆଇନ ନ୍ୟାୟ ଦେଇପାରୁନାହାନ୍ତି କି।
ନାଇଁ, ପୋଲିସରେ ଏଫଆଇଆର ହେଇଥିଲା, କ'ଣ ହେଲା?
ପୋଲିସରେ ଯେଉଁ ଏଫଆଇଆର ହେଇଥିଲା, ତାଙ୍କୁ ଆମର ଯିଏ IPO ଅଛନ୍ତି, ସେ ତାଙ୍କୁ ମିସବିହେଭ୍ କରିକିରି, ତାଙ୍କୁ ଖରାପ ବ୍ୟବହାର କରି ତାଙ୍କୁ ସେଠି ଥାନାରୁ ବାହାର କରିଦେଇଛନ୍ତି, ଯେଉଁଗୁଡ଼ାକି ସିଏ ବି ଆମକୁ ସେ ବିଷୟରେ ପ୍ରମାଣ ଜଣାଇଛନ୍ତି ଯେ ଏଇ ବିଷୟ ଥାନାବାଲା ଏଇଆ କରିଛନ୍ତି।
ଯଦି ବର୍ତ୍ତମାନ ସେ ଆଜି ଜିଲ୍ଲାପାଳଙ୍କୁ ଦେଖା କରିବା କଥା, ଦେଖା କଲେ, କହିଲେ, ଅଭିଯୋଗ କଲେ?
ନାଇଁ, ଆମେ ଜିଲ୍ଲାପାଳ ନାହାନ୍ତି, ପାରାଦୀପରେ ଅଛନ୍ତି। ଏବେ ଆମେ ADM ସାର୍ଙ୍କୁ ଦେଖା କରିବୁ। ଦେଖା କରିକି ତାଙ୍କୁ ଆପ୍ଲିକେସନଟା ଦେଇକିରି ଆମେ ଯିବୁ।
ଯଦି ସେ ନ୍ୟାୟ ନ ପାଆନ୍ତି, କ'ଣ କରିବେ? ନ୍ୟାୟ ଯଦି
ଆମେ ଯଦି ନ୍ୟାୟ ନ ପାଆନ୍ତି, ଆମର ଜଗତସିଂହପୁର ଜିଲ୍ଲାର ଯେତେ PLV ଭାଇ ଭଉଣୀମାନେ ଅଛନ୍ତି ଏବଂ ଅଲ୍ ଓଡ଼ିଶାରେ ଯେତେ PLV ଭାଇ ଭଉଣୀମାନେ ଅଛନ୍ତି, ଆମେ ସମସ୍ତେ ସେ ଝିଅ ଭଉଣୀ ପ୍ରତି ଆମେ ଠିଆ ହେବୁ, ଆମେ ତା ସାଥିରେ ଠିଆ ହେବୁ ଆଉ ତାକୁ ନ୍ୟାୟ ନିଶ୍ଚିନ୍ତ ଦେବୁ।
ଧନ୍ୟବାଦ।
ପରିଚୟଟା ଦିଅନ୍ତୁ।
ରଜନୀ ପଣ୍ଡା।
କୋଉଠୁ ଆସିଥିଲେ?
ଆମେ ଜଣେ ସମାଜ କର୍ମୀ।
କୋଉଠିକି ଆସିଥିଲେ ଆଜି?
ଆଜି ଆସିଥିଲୁ ଆମେ ଏଇ ଜଗତସିଂହପୁର ବ୍ଲକ ଜିଲ୍ଲା ଆଉ ସେଇ ତାରାବରା ଯେଉଁ ଅଛି ଗ୍ରାମ, ତାପରେ ଥାନା ଅଣ୍ଡରରେ ଯାଉଛି। ସେଇ ଗୋଟେ ପରିବାର ଅଛନ୍ତି ଯାହାକୁ କି ନ୍ୟାୟ ମିଳିନାହିଁ, ସେଥିପାଇଁ ଆସିଥିଲୁ।
କ'ଣ ଅନ୍ୟ ଅସୁବିଧା କ'ଣ ତାଙ୍କର ହେଇଛି?
ତାଙ୍କର ଅସୁବିଧା ହେଇଥିଲା, ସିଏ ତାଙ୍କ ମାମୁଁଙ୍କ ଘରେ 2.5 ବର୍ଷରୁ ପୁଅ ହେଇକି ଥିଲେ। ତାଙ୍କର ଛୁଆ ପିଲା ମାମୁଁଙ୍କର ନଥିଲା। ତାପରେ ତାଙ୍କୁ ଯେତେବେଳେ ବୟସ ହେଇଛି 13 ବର୍ଷ ପରେ ତାଙ୍କ ମାମୁଁଙ୍କର ପୁଅମାନେ ଜନ୍ମ ହେଲା ପରେ ତାଙ୍କ ମାମୁଁ ତାଙ୍କୁ ଦେଖିଲେ ଯେ ଆଉ ତ ଆମ ପିଲା ହେଲେଣି, ଆଉ ଭଣଜା କ'ଣ ହେବ? ସେଇ ଚକ୍ରାନ୍ତରେ ତାଙ୍କ ସହିତ ଯାହା ଆମେ ଶୁଣିଛୁ ବା ଲିଖିତ କିଛି ପାଇଛୁ, ସେଥିରୁ ଜାଣିଛୁ, ଯେହେତୁ କି ତାଙ୍କୁ 8 ବର୍ଷ ବେଳକୁ ବାପା ନାଁ ବି ଚେଞ୍ଜ କରିଦେଇଛନ୍ତି। ତ ତାଙ୍କର ପ୍ରି ପ୍ଲାନିଂ ଥିଲା, ଛୁଆଟା ଯେହେତୁ ଜାଣିନଥିଲା।
ନାଇଁ, ସେ ଚେଞ୍ଜ ହଉ, ବର୍ତ୍ତମାନ ଯାହାଙ୍କ ପାଇଁ ଆପଣ ଆସିଛନ୍ତି ତାଙ୍କ ନାଁରେ ଲିଗାଲ କାଗଜପତ୍ର ଅଛି ନା ନାହିଁ?
ତାଙ୍କ ନାଁରେ ଲିଗାଲ କାଗଜପତ୍ର ଅଛି, ଡିମାର୍କେସନ ସୁଟ୍ ତାଙ୍କର ହେଇଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ଯାଇଛନ୍ତି, ତହସିଲଦାର ଷ୍ଟାଫ୍ ଯାଇଛନ୍ତି। ଡିମାର୍କେସନ ହେଲା ପରେ ଯେତେବେଳେ ଡେଟ୍ ଇଏ ବର୍ଷା ହେଉଛି ବୋଲି ଦେଇନାହାନ୍ତି। ସେକେଣ୍ଡ ଡେଟ୍ ଥିଲା 11/4 ଆମର 2024, ମାନେ ପୂର୍ବ 4 ଦିନ ପୂର୍ବରୁ। ସେଇଟା ମଧ୍ୟ ସେମାନେ ଆସିପାରିଲେ ନାହିଁ। ତେଣୁକରି ସେମାନଙ୍କର ଆଉ ଠିକ୍ ଭାବରେ ନ ହେଇକି ଅନ୍ୟ ତାଙ୍କୁ ନ୍ୟାୟ ମିଳିବା ଜରୁରୀ ବୋଲି ସେ ଯେଉଁ ଧାରଣାରେ ବସିଛନ୍ତି।
କେତେ ଦିନ ହେଲା?
4 ଦିନ ହେଲା, ଆଜିକୁ 5 ଦିନ ଚାଲୁଛି। ସିଏ ବସିଛନ୍ତି ଯେଉଁ ଧାରଣାରେ, ସେଇଟା ପାଇଁ ମଧ୍ୟ କୌଣସି ନ୍ୟାୟ ତାଙ୍କୁ ମିଳିପାରି ନାହିଁ। ଆମେ ଆସିଛୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପାଖକୁ, କାରଣ ଆମର ନ୍ୟାୟ ବ୍ୟବସ୍ଥା ବହୁତ ଭଲ ଅଛି।
ଆଉ ମ୍ୟାଡାମ, ଆଉ ଗୋଟେ କ'ଣ ଅଭିଯୋଗ ସେ କାଲି କରିଛନ୍ତି, ଗତକାଲି ଏସପିଙ୍କ ଅଭିଯୋଗ କରିଛନ୍ତି ଯେ
ତାହେଲେ ସେ ଆଇନର ଯଦି ପୋଷାକ ପିନ୍ଧିକି ଆଇନ ହାତକୁ ନେଇଛନ୍ତି, ତାହେଲେ ତାଙ୍କଠାରୁ ଆଉ ଅଧିକ କ'ଣ କୁହାଯିବ?
ଆଜି ଜିଲ୍ଲାପାଳଙ୍କୁ ଦେଖା କରିବାକୁ
ତାଙ୍କୁ ନ୍ୟାୟ ମିଳିବା ଦରକାର ଆଉ ତାଙ୍କୁ ସସ୍ପେଣ୍ଡ ହେବା ବି ଦରକାର। ଏମିତିଆ କର୍ମଚାରୀ ଦରକାର ବି ନାହିଁ।
ଜିଲ୍ଲାପାଳ ଦେଖା ହେଲେ?
ନାହିଁ, ନାହାନ୍ତି, ସେ ବାହାରକୁ ଯାଇଛନ୍ତି।
ଜିଲ୍ଲାପାଳଙ୍କୁ କ'ଣ କରିବେ ଏବେ?
ଆମେ ଏଡିଏମ୍କୁ ତାଙ୍କ ପାଇଁ ଯେଉଁ ଆସିଛୁ କହିବା ପାଇଁ, ତାଙ୍କୁ କହିବାକୁ ଚେଷ୍ଟା କରିବୁ। ନାହିଁ, ଆଉ ଗୋଟେ ରାସ୍ତା ଏବେ ବାଛିଛୁ। ଆମର ଜିଲ୍ଲା ଆଇନ ସେବା ପ୍ରାଧିକରଣର ମନୋଜ ଭାଇ ଅଛନ୍ତି, ଶୁଭଲକ୍ଷ୍ମୀ ଅଛନ୍ତି, ଆମର ଭାଇମାନେ ଅଛନ୍ତି, ଇରତ ଭାଇ ଅଛନ୍ତି। ଏମାନେ ଏଙ୍ଗେଜ ରହିବେ। ଆମର ପ୍ୟାନେଲ ଲୟର ଦିଆଯିବ। ଆମର ନ୍ୟାୟିକ ସଂସ୍ଥା ଏତେ ଆଗୁଆ ଆମେ ଅଛୁ।
ଆମକୁ କୌଣସି ପଇସାରେ କିଏ କିଣିପାରିବେ ନାହିଁ।
ଯଦି ସେଇ ଧାରଣାରତ ମହିଳା ଜଣକ ସେଇ ଧାରଣାରତ ସେଇ ଧାରଣାରତ ମହିଳା ଜଣକ ଯଦି ନ୍ୟାୟ ନ ପାଇବେ, ଆପଣମାନେ କ'ଣ କରିବେ?
କୌଣସି ଚାପରେ କିଛି ହେବାର ନାହିଁ, ତେଣୁକରି ଆମେ ଠିକରେ ରହିବୁ, ନ୍ୟାୟ ବି ଦେଇପାରିବୁ। ସମସ୍ତ ଅଲ୍ ଓଡ଼ିଶା, ସାରା ସୁପ୍ରିମକୋର୍ଟ, ଆମର ନ୍ୟାସନାଲ ଯେତେ ଆମେ ଲିଗାଲ ସେଲରେ କାମ କରୁଥିବା ସମାଜ କର୍ମୀ, ସାମାଜିକ କର୍ମୀ ବି ଅଛୁ, ସମସ୍ତେ ଏକତ୍ରିତ ହୋଇ ତା ନ୍ୟାୟ ପାଇଁ ଲଢ଼େଇ କରିବାକୁ ରାଜରାସ୍ତାକୁ ଓହ୍ଲେଇବୁ ଆଉ ସରକାରଙ୍କୁ ନ୍ୟାୟ ମାଗିବୁ। କାରଣ ଆମେ ନ୍ୟାୟ ପୋଷାକ ପିନ୍ଧିକି ନ୍ୟାୟ ନ ଦେଇପାରିବୁ, ତାହେଲେ ନ୍ୟାୟ ପୋଷାକଟା ଓହ୍ଲେଇକି ରଖିଦେବା ଦରକାର ନା। ତ ନିଶ୍ଚୟ କରିବୁ।
ଧନ୍ୟବାଦ।
ଠିକ୍ ଅଛି।
ମୂଳ କଣଟା କଣ ପଚାରି ବୁଝିପାରିବ।
ଜଗତସିଂହପୁରରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।